Hello everyone, welcome to Kitchen of Sucharita. ଆଜି ଆମେ ରଜର ଆଉ ଗୋଟେ ନୂଆ ପିଠା ବନେଇବା। ଆଜି ଆମେ ମଇଦାର କାକରା ବନେଇବା। ମୁଁ ଏଠି ପାଣି ନେଇଯାଇଛି। ମୁଁ 2 କପ୍ ମଇଦା ଅନୁମାନ କରି ପକାଇ ଦେବି, ଆପଣ ଆପଣଙ୍କ ଅନୁମାନରେ ନେବେ। ମୁଁ ପାଣି 1.5 କପ୍ ନେଇଯାଇଛି। ପାଣି ଫୁଟିଲେ ମୁଁ ଲୁଣ ଆଉ ଚିନି ଦେଇଦେଉଛି ସେଥିରେ। ଲୁଣ ଚିନି ଦେଇକରି ଟିକେ ଗୋଳେଇ ନେବା। ତାପରେ ଆମେ ମଇଦା ମୁଁ 2 କପ୍ ପାଖାପାଖି ଅନୁମାନରେ ଦେଇଛି। ଏବେ ଗୋଳେଇକିରି ଭଲସେ ଜନ୍ତି ନେବା। ଏଟାକୁ ଭଲସେ ଗୋଳେଇ ଗୋଳେଇ ଜନ୍ତି ନେବା। ଜନ୍ତି ନେଲା ପରେ ଆପଣଙ୍କର ଯଦି ଦରକାର ପଡ଼େ ତାହେଲେ ଗରମ ପାଣି ଟିକେ ନେଇପାରିବେ। ମୋର ତ ଠିକ୍ଠାକ୍ ହେଇଛି, ଏତିକି ନେଇଛି ପାଣି। ତାପରେ ମୁଁ ଏମିତି 2 ଚାମଚ ତେଲ ଦେଇ ଚକୁଡ଼ିକି ଭଲ ଭାବରେ ମ୍ୟାଚ୍ କରି ନେଇଛି। ଦେଖନ୍ତୁ ଡୋଟା କେତେ ନରମ ନରମ ଆଉ ସଫ୍ଟ ସଫ୍ଟ ହେଇଯାଇଛି। ମୁଁ ଆଗରୁ ଏଥିରେ ପୁରଟା ନେଇଯାଇଛି, ଚିନି, ନଡ଼ିଆ ଆଉ ଗୁଜୁରାତି ଗୁଣ୍ଡର ପୁରଟା, ନଡ଼ିଆ ପୁରଟା। ଆପଣ ଚାହିଁଲେ ଛେନାର ପୁର ବି ଦେଇପାରିବେ। ପୁରଟା ଏମିତି ଷ୍ଟଫିଂଟା ଆମେ ଯେଉଁ ଟାଇପ୍ର କରିପାରିବା, ଆମେ ରାଶି ବି ଦେଇପାରିବା, ରାଶି ଗୁଡ଼ର ଷ୍ଟଫିଂଟା ଦେଇପାରିବା, ଆଉ ଏମିତି ବି ଦେଇପାରିବା। ଆଉ ମୁଁ 2 ଚାମଚ ତେଲରେ ଚକୁଡ଼ି ନେଇଛି ଭଲ ଭାବରେ। ଏବେ ଆମର ନଡ଼ିଆ କୋରାର କାକରା ବନେଇ ନେବା। ଆପଣ ଚାହିଁଲେ ସାଧା କାକରା ବି ଛାଣିପାରିବେ ଏମିତି। ଆଉ ମୁଁ ଏଠି ଷ୍ଟଫିଂ ବାଲା ନେଇଛି ଆଉ ନଡ଼ିଆ ବାଲା, ନଡ଼ିଆ ପୁର ବାଲା କାକରା ନେଇଛି। ଏମିତି ତେଲ ଦେଇ ଆପଣ ଏମିତି ବନ୍ଦ କରିଦେବେ ତା ମୁହଁଟାକୁ। ବନ୍ଦ କରିସାରିଲେ ତାପରେ ଆମେ ଗୋଲ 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 କରିକି ସବୁ ଗୁଡ଼ାକୁ ବନେଇ ନେବା। ସବୁ ଆମର ବନି ସାରିଲା ପରେ ଏବେ ଆମର ସବୁଗୁଡ଼ା ବନିଯାଇଛି। ଏ 3ଟା ମୋର ସାଧା ବାଲା, ଏଗୁଡ଼ା ସବୁ ପୁର ବାଲା। ଏବେ କଡ଼େଇଟା ଆମେ ବସେଇ ନେଇଛେ। କଡ଼େଇରେ ତେଲ ଦେଇଦେବା। କଡ଼େଇ ଗରମ ହେଇଗଲାଣି, ତେଲ ଦେଇଦେବା। ଆଉ ସବୁ କାକରା ପିଠା ଆମେ ଯେଉଁ ବନେଇ ରଖିଛେ ସେଗୁଡ଼ାକୁ ସବୁ ତେଲରେ ଫ୍ରାଏ କରିନେବା। ଦେଖନ୍ତୁ ଆମର କାକରା ପିଠା ମେକିଂ। ଏଗୁଡ଼ା ଯେତେବେଳେ ପୁରା ବ୍ରାଉନ୍ ବ୍ରାଉନ୍ କଲର୍ ହେଇଯିବ, ଆମେ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା ଏହାକୁ। ଅଳ୍ପ ତେଲ ପାଇଁ ଟିକେ ଲାଗିଯାଉଛି, ଆପଣ ଟିକେ ଅଧିକା ତେଲ ଦେଇଦେବେ। ଏମିତି ଲାଲ ଲାଲ ଯେତେବେଳେ ସବୁଆଡ଼େ ହେଇଯିବ, ପୁରା ସୁନ୍ଦର ସୁନ୍ଦର ଦେଖାଯିବ, ଆପଣ ସେତେବେଳେ ଓଲଟେଇ ଓଲଟେଇ ଆକୁ ପୁରା ବ୍ରାଉନ୍ ବ୍ରାଉନ୍ କରି ନେବେ। ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଯାଉଛି। ଏମିତି ଆମର ରଜର ନୂଆ ପିଠା। ରଜରେ ତ ଯାହା ବି ହେଲେ ବହୁତ ପ୍ରକାର ପିଠା ଖାଇବା ପାଇଁ ପଡ଼ିବ। ଦେଖନ୍ତୁ ଆମର ବନିଗଲା। ଯଦି ଭିଡ଼ିଓଟା ଭଲ ଲାଗେ, ରେସିପିଟା, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। Thank you. ରହିଲି, ବାଏ ବାଏ।